ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆଜି ବିରାମହରାଜପୁର ଟାଉନ ହଲ୍ଠାରେ ବିଜେଡିର ବିରାମହରାଜପୁର ବ୍ଲକର ଉପାଧ୍ୟକ୍ଷ ନାରାୟଣ ଲୁହା ଏବଂ ଜୋନ୍ 2ର ଜିଲ୍ଲା ପରିଷଦ ଶ୍ରୀମତୀ ଚନ୍ଦ୍ରକାନ୍ତି ଦନ୍ତାଙ୍କୁ ରାଜ୍ୟ ସମ୍ପାଦକ ହିସାବରେ ମନୋନୀତ କରିଥିବାରୁ ବିରାମହରାଜପୁର ବିଜେଡି ଦଳ ପକ୍ଷରୁ ସମ୍ବର୍ଦ୍ଧନା ଦିବସ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳ ବହୁ ବିଶିଷ୍ଟ ବିଜେଡି କର୍ମୀ ଏବଂ ମହିଳା କର୍ମୀ ଉପସ୍ଥିତ ଥିଲେ।
ଏ କଥା କହିବା ଲାଗି ଚାହିଁମି ଯେ ବିଜୁ ଜନତା ଦଳରୁ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିଜୁ ଜନତା ଦଳର ସଭାପତି, ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ନିଷ୍ପତ୍ତି ନେଇଛନ୍ ଆଉ ଆମର ଜିଲ୍ଲାକେ ଦୁଇ ଜଣ ସାଧାରଣ ସମ୍ପାଦକ আর ମା ଗୋଟେ ବି ସାଧାରଣ ସମ୍ପାଦକ ହିସାବରେ ଯେନ୍ ସ୍ଥାନ ଦେଇଛନ୍, ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆମର ଜିଲ୍ଲାରେ ଆଗାମୀ ଦିନରେ ଦେଖୁନ୍ ଆପଣ, ଯୁବ ନେତୃତ୍ୱ, ମା ମାନଙ୍କୁ ଯେନ୍ ହିସାବରେ ମାନେ ଆମର ସଭାପତି ସ୍ଥାନ ଦେଇଛନ୍, ଆଗାମୀ ଦିନରେ ମହିଳାମାନେ ଆଉ ଯୁବକମାନେ ସଶକ୍ତ ହେବେ। ଆଉ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଉ ଏନଏସି ନିର୍ବାଚନରେ ନିଶ୍ଚିତ ରୂପେ ଯୁବକମାନେ ହିଁ ବାଜିମାତ କରିବେ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ସାର୍ ଦେଖୁନ୍, ଆଜି ଆମ ମୋର ଉପରେ ଆସ୍ଥା ଭରସା ରଖିକିରି ଆମ ଦଳର ସଭାପତି, ବିଜୁ ଜନତା ଦଳର ସଭାପତି, ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଆସ୍ଥା ପ୍ରକଟ ରଖିକିରି ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ହିସାବରେ କରିଛନ୍ ଏବଂ ଆମର ଦଳର ବହୁତ ମୁଖିଆ ମାନେ ଯେମାନେ ସମସ୍ତଙ୍କ ଆଶୀର୍ବାଦ ରହିଛି, ମୋର ଉପରେ ବିଶ୍ୱାସ ଭରସା ରହିଛି, ସଂଗଠନର ଦାୟିତ୍ୱ ଦେବାର ଲାଗି ସେ ଯେନ୍ ନିଷ୍ପତ୍ତି ନେଇଛନ୍, ମୁଁ ନିଶ୍ଚିତ ମାତ୍ରାରେ ନିର୍ବାଚନ ସୁବର୍ଣ୍ଣପୁର ଜିଲ୍ଲାର ଆମ ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳଙ୍କ ସହିତ ମିଶି ସମସ୍ତଙ୍କୁ ଏକତ୍ରିତ କରି କେମିତି ଆମ ଦଳ ସଂଗଠିତ ହେବା ଏବଂ ଆଗାମୀ ଦିନରେ କେତେ ଦଳ ମଜବୁତ ହେବା। ତୃଣମୂଳ ସ୍ତରରୁ ଆମ ସରକାର ଯେନ୍ତା ଥିଲା, ଯାହା କାର୍ଯ୍ୟକ୍ରମ କରିଥିଲେ ବିଗତ ଦିନ ଆପଣ ଦେଖିଛନ୍, ନବୀନ ପଟ୍ଟନାୟକ ଯାହା କହିଥିଲେ ତାହା କରୁଥିଲେ। କିନ୍ତୁ ଏଇ ଚଳିତ ବର୍ଷ ଯେଉଁ ସରକାର ଅଛନ୍ତି, ବିଜେପି ସରକାର, ସେ ଯାହା କହୁଛନ୍ତି କିଛି କାମ ନାଇଁ କରିବା। ସେଟା ଆମ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଆମ ଲୋକମାନଙ୍କୁ ସଜାଗ କରିକି ଆଗାମୀ ଦିନରେ ପୁଣି ନବୀନ ପଟ୍ଟନାୟକ ଯୋଡ଼ି ଦେଇକି ନବୀନ ପଟ୍ଟନାୟକ ଟାର୍ଗେଟ କରିବା, ଦଳ ମଜବୁତ କରିବୁ, ଏଇ ବିଶ୍ୱାସ ଭରସା ରହିଛି।
ସୁବର୍ଣ୍ଣପୁର ପ୍ରଫୁଲ୍ଲପତିଙ୍କ ସହିତ ସୁରେଶ କତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।